ସିଏ ପରୀକ୍ଷାରେ କମାଲ କଲେ ଦୁଇ ଜାଆଁଳା ଭଉଣୀ। ଜଣେ ଦ୍ୱିତୀୟ ଓ ଅନ୍ୟ ଜଣେ ଅଷ୍ଟମ ର୍ୟାଙ୍କରେ ରହି ପାଇଲେ ସଫଳତା। ପରିବାରର ଛଅ ଜଣଙ୍କ ମଧ୍ୟରୁ ପାଞ୍ଚ ଜଣ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ଏକା ସାଙ୍ଗରେ ଜନ୍ମ ହୋଇଥିଲେ, ଏବେ ଏକା ସାଙ୍ଗରେ ପାଇଲେ ସଫଳତା। ବାପା ମା ରଖିଥିଲେ ସଂସ୍କୃତି ଓ ଶ୍ରୁତି, ଯେଉଁ ନାଁ ଏବେ ସାରା ଦେଶରେ ରେକର୍ଡ ଭାଙ୍ଗିଛି। ଚାର୍ଟାର୍ଡ ଆକାଉଣ୍ଟାଣ୍ଟର ଫଳାଫଳ ଘୋଷଣା ହେବା ପରେ ଏବେ ମୁମ୍ବାଇର ଏହି ଦୁଇ ଜଣ ଜାଆଁଳା ଭଉଣୀ ସଂସ୍କୃତି ଓ ଶ୍ରୁତିଙ୍କୁ ନେଇ ଚାରିଆଡ଼େ ଚର୍ଚ୍ଚା। ଏହି ଦୁଇ ଭଉଣୀ ଏହି ପରୀକ୍ଷାରେ ଅଲ୍ ଇଣ୍ଡିଆ ର୍ୟାଙ୍କରେ ଦ୍ୱିତୀୟ ଓ ଅଷ୍ଟମ ସ୍ଥାନ ହାସଲ କରିଛନ୍ତି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପରୋଲିଆ ପରିବାରକୁ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କ ଖଣି ବୋଲି କୁହାଯାଏ। ପରୋଲିଆ ପରିବାରରେ ଛଅ ଜଣଙ୍କ ମଧ୍ୟରୁ ପାଞ୍ଚ ଜଣ ସଦସ୍ୟ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଛନ୍ତି। ଶ୍ରୁତି ଓ ସଂସ୍କୃତିଙ୍କ ବାପା, ଭାଇ, ଭାଉଜ ମଧ୍ୟ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଥିବାବେଳେ ଏବେ ଏହି ଦୁଇ ଜଣ ସଫଳତା ବି ପାଇଗଲେ। ତେବେ ଆଇସିଏଆଇ ପକ୍ଷରୁ ସିଏ ଫାଇନାଲ ରେଜଲ୍ଟ ସହ ଟପର୍ସଙ୍କ ଲିଷ୍ଟ ମଧ୍ୟ ଜାରି କରାଯାଇଛି। ଟପର୍ସ ଲିଷ୍ଟ ଆସିବା ପରେ ମୁମ୍ବାଇର ଦୁଇ ଭଉଣୀଙ୍କୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ସିଏ ଫାଇନାଲରେ ଟପ୍ କରିଥିବା 22 ବର୍ଷୀୟ ଦୁଇ ଭଉଣୀ ସ୍କୁଲଠାରୁ କଲେଜ ଯାଏ ଏକାଠି ପାଠ ପଢ଼ିଥିଲେ। ସ୍କୁଲ ପଢ଼ା ସରିବା ପରେ ସଂସ୍କୃତି ଏବଂ ଶ୍ରୁତି ଏଚ୍ଆର୍ କଲେଜରେ ଆଡମିସନ ନେଇଥିଲେ। ଆଉ ସେଠାରେ ଗ୍ରାଜୁଏସନ ସହ ଦୁହେଁ ସିଏ ପାଇଁ ପାଠପଢ଼ା ଆରମ୍ଭ କରିଥିଲେ, ତାହା ପୁଣି କରୋନା ସମୟରେ। ଏବେ ଦୁଇ ଭଉଣୀ ସିଏ ଫାଇନାଲ ପରୀକ୍ଷାରେ ଟପ୍ କରିଛନ୍ତି। ଦ୍ୱିତୀୟ ର୍ୟାଙ୍କରେ ଥିବା ସଂସ୍କୃତି 74.88% ରଖିଥିବା ବେଳେ 800ରୁ 599 ମାର୍କ ରଖିଛନ୍ତି। ଆଉ ଅନ୍ୟପଟେ ଶ୍ରୁତିଙ୍କର ର୍ୟାଙ୍କ ମଧ୍ୟ 8 ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।